ଫେବୃଆରୀ 12ରେ ଭାରତ ହେବ ବନ୍ଦ। ଜାଣନ୍ତୁ ବ୍ୟାଙ୍କ ବନ୍ଦ ରହିବ ନା ଖୋଲା ରହିବ। ଯଦି ଆପଣ କୌଣସି ବ୍ୟାଙ୍କ କିମ୍ବା ସରକାରୀ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଆପଣ ଏହାକୁ 12 ତାରିଖରେ ସମାପ୍ତ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହାକୁ ଶୀଘ୍ର ସମାପ୍ତ କରନ୍ତୁ କିମ୍ବା ପରବର୍ତ୍ତୀ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ। ଫେବୃଆରୀ 12 ତାରିଖ ଦେଶବ୍ୟାପୀ ଧର୍ମଘଟ ହେବାର ଯୋଜନା ରହିଛି। ଏହି ଧର୍ମଘଟ ଦେଶରେ ପ୍ରାୟ 10ଟି ଟ୍ରେଡ୍ ୟୁନିୟନ ଏବଂ କୃଷକ ସଂଗଠନ ଦ୍ୱାରା ପରିଚାଳିତ ହେଉଛି। ଆସନ୍ତୁ AITUC, CITU, HMS, ସଂଯୁକ୍ତ କିଷାନ ମୋର୍ଚ୍ଚା ଭଳି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନେ ଦାବି ଅନୁସନ୍ଧାନ କରିବା ଏବଂ ସେମାନଙ୍କ ଧର୍ମଘଟ ବ୍ୟାଙ୍କ କାର୍ଯ୍ୟକୁ ପ୍ରଭାବିତ କରିବ କି ନାହିଁ ଜାଣିବା। ଫେବୃଆରୀ 12 ତାରିଖରେ ବ୍ୟାଙ୍କଗୁଡ଼ିକ ଖୋଲା ରହିବ କି ବନ୍ଦ? ଧର୍ମଘଟ କାହିଁକି ହେଉଛି? ଏହି ଧର୍ମଘଟ ପଛରେ ଅନେକ କାରଣ ରହିଛି। ଏହି ଧର୍ମଘଟ ମଧ୍ୟରେ କିଷାନ ମୋର୍ଚ୍ଚା, ଟ୍ରେଡ୍ ୟୁନିୟନ ଶ୍ରମର ପ୍ରତିବାଦ କରୁଛି। ସରକାରଙ୍କ ପ୍ରସ୍ତାବିତ ଚାରୋଟି ନୂତନ ଶ୍ରମ ସଂହିତାକୁ ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି। ସେହିଭଳି ବେରୋଜଗାରୀ, ମୁଦ୍ରାସ୍ଫୀତି ମଧ୍ୟ ଧର୍ମଘଟର ପ୍ରମୁଖ କାରଣ ହୋଇପାରେ। ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ କି? AIBEA, AIBOA, BFAI ଭଳି ଅନେକ ପ୍ରମୁଖ ବ୍ୟାଙ୍କ କର୍ମଚାରୀ ମଧ୍ୟ ଧର୍ମଘଟକୁ ସମର୍ଥନ କରୁଛନ୍ତି। ତେଣୁ ଫେବୃଆରୀ 12 ତାରିଖର ବ୍ୟାଙ୍କ ବନ୍ଦ ରହିବ ନାହିଁ, କିନ୍ତୁ ଧର୍ମଘଟ ଦ୍ୱାରା କାର୍ଯ୍ୟ ପ୍ରଭାବିତ ହୋଇପାରେ। ବ୍ୟାଙ୍କ ଅଫ୍ ବରୋଦା ଏବଂ ଅନ୍ୟ ବ୍ୟାଙ୍କଗୁଡ଼ିକ ବିବୃତ୍ତି ଜାରି କରିଛନ୍ତି ଯେ ସେମାନଙ୍କ ସୁବିଧା ସୁଗମ ବଜାୟ କରିବାକୁ ସେମାନେ ଚେଷ୍ଟା କରିବେ। ଅନ୍ୟାନ୍ୟ ସେବା କ'ଣ ପ୍ରଭାବ ପଡ଼ିବ? ପରିବହନ, ରାସ୍ତା, ଟ୍ରକ୍ ୟୁନିୟନ ଅଂଶଗ୍ରହଣ ଯୋଗୁଁ କିଛି ରାଜ୍ୟରେ ବସ୍, ମାଲ ପରିବହନ ସେବା ପ୍ରଭାବିତ ହୋଇପାରେ। ଦିଲ୍ଲୀ ଏବଂ NCR ସୀମାବର୍ତ୍ତୀ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ମଧ୍ୟ ରହିବ। ବଜାର ଏବଂ ଦୋକାନ, ବ୍ୟବସାୟୀ ସଂଗଠନ ଏପର୍ଯ୍ୟନ୍ତ ଧର୍ମଘଟକୁ ସମର୍ଥନ କରିନାହାନ୍ତି। ତେଣୁ ଅଧିକାଂଶ ବଜାର ଏବଂ ଦୋକାନ ଖୋଲା ରହିବ ବୋଲି ଆଶା କରାଯାଉଛି। ସେଭଳି ହସ୍ପିଟାଲ, ଆମ୍ବୁଲାନ୍ସ, ଔଷଧ ଦୋକାନ ଗୁଡ଼ିକ ଖୋଲା ରହିବ। ଫେବୃଆରୀ 12 ତାରିଖ ଗେଜେଟେଡ୍ ଛୁଟି ନୁହେଁ, କିନ୍ତୁ ଧର୍ମଘଟ ଯୋଗୁଁ ଯାତ୍ରା ବିଳମ୍ବିତ ହୋଇପାରେ। ତେବେ ଯଦି ଆପଣଙ୍କର କୌଣସି ବ୍ୟାଙ୍କିଂ କାମ ଅଛି, ତେବେ ଫେବୃଆରୀ 11 ତାରିଖରେ ଏହାକୁ ସମାପ୍ତ କରିବା ଭଲ ହେବ।